ସୁନ୍ଦରଗଡ଼ ଦର୍ଲାପାଲିରେ ସିଆଇଏସ୍ଏଫ୍ ଯବାନଙ୍କ ଦବଙ୍ଗଗିରି। ଯବାନଙ୍କ ମାଡ଼ରେ 6 ଯୁବକ ଆହତ। ବିନା କାରଣରେ ମାଡ଼ ମାରିଥିବା ଅଭିଯୋଗ ନେଇ ଉତ୍ତେଜନା। ଏନ୍ଟିପିସି ରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ମାଳତୀପାଟଣା ଗାଁ ପାଖରେ ଗାଈ ଚରାଉଥିବା ବେଳେ ଟାଣିନେଲା କୁମ୍ଭୀର। ଉଦ୍ଧାର ପାଇଁ ଉଦ୍ୟମ ଜାରି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ସାରିବା ପାଇଁ ନେଇ ଉଠିଲା ପ୍ରଶ୍ନ। ଦଶନ୍ଧି ଦଶନ୍ଧି ଧରି ନିୟମଗିରି ପାହାଡ଼ ଉପରେ କୁଡ଼ିଆ ଘରେ ବିତୁଛି ଡଙ୍ଗରିଆଙ୍କ ଜୀବନ। ଆବାସ ଯୋଜନାରେ 1,30,000 ପରିବର୍ତ୍ତେ 3 ଲକ୍ଷ ଦେବାକୁ ଦାବି। ଡାକ୍ତର ହେବେ ଆଦିମ ଦିଦାଇ ସମ୍ପ୍ରଦାୟର ପ୍ରଥମ ଝିଅ ଚମ୍ପା ରାସପେଦା। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ପଢ଼ିବେ ଏମ୍ବିବିଏସ୍। ଚମ୍ପା ରାସପେଦାଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଗୋପାଳପୁର ଦେଇ ଆନ୍ଧ୍ରମୁହାଁ ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 23ରେ ପୁଣି ଲଘୁଚାପ। ମୌସୁମୀ ସମୟରେ ଜଳୀୟ ବାଷ୍ପ ଅଧିକ ଯୋଗୁଁ ଅସ୍ଥିର ହେଉଛି ବାୟୁମଣ୍ଡଳ। ଫଳରେ ଠାଏ ଠାଏ ଅଚାନକ ବର୍ଷୁଛି, କହିଲେ ପାଣିପାଗ ବିଶେଷଜ୍ଞ।